ଆପଣଙ୍କ ଛୁଆ ବହୁତ ଜଲ୍ଦି ଅନ୍ଧ ହୋଇଯାଇପାରେ। ଏହା ପାଇଁ ଦାୟୀ ହେବେ କେବଳ ଆପଣମାନେ। ଅତି ଗେଲବସର ପିଲାଙ୍କୁ ଅନ୍ଧ କରାଇଦେବ। ଏହାଠାରୁ ପିଲାଙ୍କୁ ଯେତେ ଦୂରେଇ ରଖିବେ। ଯଦି ଆପଣଙ୍କ ପିଲାଙ୍କୁ ଆପଣମାନେ ଅନ୍ଧ ରୂପରେ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଆଗୁଆ ସଚେତନ ହୋଇଯାଆନ୍ତୁ, କାରଣ ଆପଣ ନିଜେ ହିଁ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଅନ୍ଧାର କରିବାରେ ଦାୟୀ। ହଁ ଆଜ୍ଞା, ଆଜିର ଦିନରେ କ୍ଷୀର ଖିଆ ଛାଡ଼ିନଥିବା ପିଲାଙ୍କୁ ମୋବାଇଲ ଧରାଇ ଦେଉଛନ୍ତି ବାପା ମା। ପିଲା ହଇରାଣ କରୁଛି ବୋଲି ପିଲାଙ୍କ ହାତରେ ମୋବାଇଲକୁ ଧରାଇ ଦେଇ ନିଜ କାମ କରୁଛନ୍ତି। ଏହା ଏକ ସହଜ ଉପାୟ ହୋଇଥାଇପାରେ, ହେଲେ ଏଥିପାଇଁ ଆପଣଙ୍କ ପିଲା ଆଗକୁ ଅନ୍ଧ ହୋଇଯାଇପାରେ, ଆଖିକୁ ଠିକ୍ ଭାବରେ କିଛି ଦେଖା ନଯାଇପାରେ, ଯାହା ଫଳରେ ଭବିଷ୍ୟତ ପୁରା ଅନ୍ଧାର ହୋଇଯିବ। ଆଉ ଏଥିପାଇଁ ଦାୟୀ କେବଳ ଆପଣମାନେ ହିଁ ରହିବେ। ଆଖି ଖରାପ ହେବାର ମୂଳ କାରଣ ହେଉଛି ମୋବାଇଲ। ଦିନକୁ 5ରୁ 6 ଘଣ୍ଟା ପିଲାମାନେ କେବଳ ମୋବାଇଲରେ ସମୟ ବିତାଉଛନ୍ତି। ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ମୋବାଇଲରେ ହିଁ ଦିନ କଟୁଛି। ପିଲାମାନଙ୍କୁ ବାପା ମା ପ୍ରକୃତ ଖେଳରେ ସମୟ ବିତାଇବାକୁ ଅଭ୍ୟସ୍ତ କରାଉନାହାନ୍ତି। ବାପା ମା ଏମିତି କରୁଛନ୍ତି କି ପିଲା ନ ଖାଇଲେ ନେ ମୋବାଇଲ ଦେଖ, ପିଲା ନ ଶୋଇଲେ ନେ ମୋବାଇଲ ଦେଖ, ପିଲା କାନ୍ଦିଲେ ମୋବାଇଲ ଦେଖ, ଆଉ ପିଲା ନ ପଢ଼ିଲେ ବି ମୋବାଇଲ ଦେଖ। ସେଥିପାଇଁ ଏବେକାର ଶିଶୁ ବିନା ଖାଇବାରେ ସିନା ରହିଯିବେ, ହେଲେ ବିନା ମୋବାଇଲରେ ରହିବା ଅସମ୍ଭବ, ଯାହା ପାଇଁ 100 ଜଣଙ୍କ ମଧ୍ୟରେ 40 ଜଣଙ୍କ ଆଖି ଖରାପ ହେବାରେ ଲାଗିଛି। ଶିଶୁଙ୍କର ଦୃଷ୍ଟିଶକ୍ତି ଅଚାନକ କମିଯାଉଛି। ପ୍ରତି ଘରେ ଏବେ ଏମିତି ଶିକାର ପିଲାମାନେ ହେବାକୁ ଲାଗିଲେଣି। ଯଦି ଆମେ ଅନୁଗୁଳ ଜିଲ୍ଲା କଥା କହିବା, ତେବେ ଜିଲ୍ଲାରେ ବର୍ଷକ ମଧ୍ୟରେ ହଜାର ହଜାର ଶିଶୁଙ୍କର ଦୃଷ୍ଟିଶକ୍ତି ଅଚାନକ ହ୍ରାସ ପାଇଛି, ଯାହା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପିଲାମାନଙ୍କୁ ନେଇ ଡାକ୍ତରଙ୍କୁ ଦେଖାଇବା ପରେ ସେମାନଙ୍କର ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ଶକ୍ତି ଗଭୀର ଭାବରେ ପ୍ରଭାବିତ ହୋଇଥିବା ବୋଲି ଜଣାପଡ଼ିଛି। ପିଲାମାନଙ୍କୁ ପାଖ ଜିନିଷ ଦେଖାଯାଉଥିଲେ ସୁଦ୍ଧା ଦୂର ଜିନିଷ ଦେଖିବାରେ ବହୁତ କଷ୍ଟ ହେଉଛି। ତେବେ ମୋବାଇଲକୁ ବେଶୀ ସମୟ ଦେଖିବା ଓ ପରିବେଶ ପ୍ରଦୂଷଣର ପ୍ରଭାବ କୁନି ପିଲାଙ୍କ ଉପରେ ସାଂଘାତିକ ଭାବରେ ପକାଉଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ଅନୁଗୁଳ ଜିଲ୍ଲାରେ ସ୍ଥିତି ଏମିତି ଥାଏ, ତାହେଲେ ସାରା ରାଜ୍ୟରେ ସ୍ଥିତି କ'ଣ ଥିବ ତାହା ଆପଣମାନେ ଆକଳନ କରିପାରୁଥିବେ। ଯଦି ଏଭଳି ସ୍ଥିତି ଲାଗି ରୁହେ, ଅଳ୍ପ ବର୍ଷ ଭିତରେ ଦୃଷ୍ଟିଶକ୍ତି ହରାଇଥିବା ପିଲାଙ୍କ ସଂଖ୍ୟା ରାଜ୍ୟରେ ବହୁମାତ୍ରାରେ ବଢ଼ିଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।